ହାଇ ଫ୍ରେଣ୍ଡ, ଦେଖନ୍ତୁ ମୁଁ ସ୍ୱାଗତ କରୁଛି ଆମ ମାନେ ସନ୍ଧ୍ୟାବେଳଠୁ। ଆଉ ଦେଖନ୍ତୁ, ଆମେ କୁଆଡ଼େ ଆସିଛୁ ବୁଲିବାକୁ। ଆପଣ ତ ଲୋକେସନ୍ ଦେଖିକି ଜାଣିପାରୁଥିବେ, ଖଣ୍ଡଗିରି ମେଳା ଆମର ଏଇଠି ବସିଛି। ତ ଆମେ ଖଣ୍ଡଗିରି ମେଳା ଦେଖିବାକୁ ଆସିଛୁ। ଚାଲନ୍ତୁ ବୁଲିକି ଦେଖିବା, ଆପଣମାନଙ୍କୁ ବି ଟିକେ ଦେଖେଇଦେବି କେମିତି କ'ଣ ଏଥର ଖଣ୍ଡଗିରି ମେଳା ହେଇଛି। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ଗେଟ୍ରେ ଆମେ ପଶିଲୁ। ଚାଲନ୍ତୁ ବୁଲିଯିବା ଖଣ୍ଡଗିରି ମେଳା। ଆପଣମାନେ ତ ଅଧା ଦେଖିଥିବେ, ଆଉ ଯିଏ ଦେଖିନଥିବେ ପ୍ଲିଜ୍ ମୋ ଭିଡ଼ିଓରେ ଦେଖିଦିଅନ୍ତୁ କେମିତି କ'ଣ ଏଥର ଖଣ୍ଡଗିରି ମେଳା। ଏଇଠି ଦେଖନ୍ତୁ, ଦୂରରେ ପୁରା ରାତିରେ ସେ ଉପରେ ଖଣ୍ଡଗିରି ସେ ପାହାଡ଼ ଉପରେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ କେତେ ଗହଳି, ପୁରା ସନ୍ଧ୍ୟା ହେଇଗଲା ମାନେ ବହୁତ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଖଣ୍ଡଗିରି ମେଳା ଆସିଛୁ। ଆଉ ଏଠି ଦେଖନ୍ତୁ, ଏଇଠି ଟାଟୁ କରାହେଉଛି। ଆଉ ସିଏ କହୁଛି ଗୁଡୁ ତା ବାବାକୁ, ମମି ପାଇଁ ଟାଟୁ କରିବ କି? ଆଉ ଏଠି ଦେଖନ୍ତୁ ସାଙ୍ଗ।
ଏଇଠି ଏମିତି ଖାଇବା ଜିନିଷ ପୁରା ମେନ୍ ଏଣ୍ଟ୍ରିରେ ପଡ଼ୁଛି। ତାପରେ ଦେଖନ୍ତୁ, ବ୍ରହ୍ମପୁର ଆଚାର ଆଦିବାସୀ ମେଳାରେ ପଡ଼ିନଥିଲା, ମାତ୍ର ଏଇଠି ଖଣ୍ଡଗିରି ମେଳାରେ ବହୁତ ବଢ଼ିଆ ବଢ଼ିଆ ବ୍ରହ୍ମପୁର ଆଚାର, ପାମ୍ପଡ଼ କେତେ ବଢ଼ିଆ ସେ ପଡ଼ିଛି ବହୁତ। ଏଇଠି ଗୋଟେ ନାହିଁ, ଦୁଇ ତିନିଟା ପୁରା ବେଶୀ ପଡ଼ିଛି। ମାନେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ବି ପଡ଼ିଥାଉଛି। ତାପରେ ଆମେ ଭୋକ ଲାଗିଲା ବୋଲେ ଆମେ ଯେଉଁ ପଟାଟୋ ଷ୍ଟିକ୍ ସେଇଟା ଖାଇଲୁ। ତାପରେ ଖାଇସାରିଲା ପରେ ଆଉ ଟିକେ ଆସିଲୁ, କେତେ ବଢ଼ିଆ ବଢ଼ିଆ ଟେଡି ବିୟର୍ ଏଇସବୁ ଟିକେ ଦେଖିଲୁ। ଏଇଟା ମାନେ ରାସ୍ତା ସାରା ତ ବହୁତ ଯେଉଁ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ସୁନ୍ଦର ମାନେ ଏମିତି। ତାପରେ ଦେଖନ୍ତୁ, ଏଇଠି ଘର ଡେକୋରେଟ୍ କରିବା ଜିନିଷ ବି ଏଇ ଜାଗା ଏକ ବହୁତ ବଢ଼ିଆ। ସବୁବେଳେ ଖଣ୍ଡଗିରି ମେଳାରେ ଏକ ସୁନ୍ଦର ସୁନ୍ଦର ମାନେ ଭଲ ଶସ୍ତାରେ ମିଳେ। ଏ ଦେଖନ୍ତୁ, ଏ ପାପୋଛଟା ମାନେ 100 ଟଙ୍କାରେ ଦୁଇଟା। କେତେ ସୁନ୍ଦର ସୁନ୍ଦର ସ୍ପଟ୍ ମାନେ ସଫ୍ଟ ହେଇଛି। ଆଉ ଦେଖନ୍ତୁ, ଡେକୋରେଟ୍ କରିବା ମାନେ କେତେ ସୁନ୍ଦର ସୁନ୍ଦର ରୋଜ୍ ଏସବୁ ବୁଲି ବୁଲି ତାପରେ ଟିକେ ଇଚ୍ଛା ହେଲା ଏମିତି ଆଇସ୍କ୍ରିମ୍ କୁଲଫି ଖାଇବାକୁ, ତ ଖାଇଦେଲୁ। ତାପରେ ଆଉ ଥରେ ବୁଲିଲୁ। କ'ଣ କରୁଛି, ଏ ଲିପଷ୍ଟିକ୍ ହେଲା ଗୋଟାକୁ 50 ଟଙ୍କା। ତାପରେ ଗୁଡୁକୁ ଇଚ୍ଛା ହେଲା ରୋଲ୍ ଖାଇବାକୁ, ତାପରେ ସିଏ ଆସିକି ରୋଲ୍ ଖାଇଲା। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, କେତେ ବଢ଼ିଆ। ମାନେ ଏଇଠି ଇୟରିଙ୍ଗସ୍ ବି ଟିକେ ଶସ୍ତାରେ ମିଳେ, ମାନେ ଭଲ ସୁନ୍ଦର ବି। ଆପଣ ଯେବେ ଆସିବେ ସେଇଠି ଇୟରିଙ୍ଗସ୍ କିଣିବେ, କେତେ ସୁନ୍ଦର। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ଖଣ୍ଡଗିରି ମେଳାରେ। ଗହଳି ତ ବହୁତ ଗହଳି। ଗୁଡୁ କହୁଛି, ମୁଁ ବଡ଼ ପିଲା, ମୁଁ ମୋ ଇଚ୍ଛା ଅନୁସାରେ ଚାଲିବି। ଆଉ ମାନେ ଯୁଆଡ଼େ ଦେଖିବ ମେଞ୍ଚେ ମେଞ୍ଚେ ଲୋକ। ତାପରେ ଏଇଠି ହଜବେଣ୍ଡ କହିଲେ ଏଇଟା ଟିକେ ଯେଉଁ ଛେନା କେକ୍ ନା କ'ଣ ଏମିତି ଖାଇବା, ତ ଏଠି ଟିକେ ଖାଇଲୁ। ତାପରେ ଦେଖନ୍ତୁ, ଦୋଳି ଫୋଳି କେତେ ସୁନ୍ଦର, ମାନେ ଛୋଟ ଜାଗାରେ ମାନେ ବହୁତ ପ୍ରକାର ମାନେ ଯେତିକି ସବୁ ଅଛି। ଦେଖନ୍ତୁ, ଛୋଟ ଜାଗାରେ କେତେ ଏକ ରାମଦୋଳି ବଡ଼। ତାପରେ ହେଉଛି ଏଇଟା ଗୋଟେ ଡଙ୍ଗାରେ ଗୋଟେ ନୂଆ ସେଇଟା ଗୋଟେ କ'ଣ ଆସିଛି। ଦେଖନ୍ତୁ, ଛୋଟ ଜାଗାରେ ଏତେ ମାନେ ପାଞ୍ଚ ଛଅଟା ଏକ ମାନେ ଏମିତି ଦୋଳି ଫୋଳି ପଡ଼ିଛି। ତ ବାବା ତାପରେ ଏଇଟାରେ ବସିଲେ ସେମାନେ। ଆଉ ମୁଁ ହେଲା ଟିକେ ଚୁଡ଼ି କିଣିବାକୁ, ମୁଁ ବି ଜାଣିନି କେତେବେଳେ ଗୁଡୁ ଏମିତି କରିଦେଇଛି। ଆଉ ଟିକେ ଚୁଡ଼ି ଦେଖୁଥିଲି, କେତେ ସୁନ୍ଦର ସୁନ୍ଦର ମାନେ ଅଛନ୍ତି, ମାନେ 100 ଟଙ୍କା ସବୁ। ଯେତେ ତୁମେ ସେଟ୍ ଖୋଜିବ, ପୁରା ଏମିତି ଗୋଟେ ଗୋଟେ ପଟ ଏମିତି ହେଲା ବେଳକୁ ସବୁ 100 ଟଙ୍କା। ବଢ଼ିଆ ହେଇଛି, ମୁଁ ଟିକେ କିଣିଦେବି। ତାପରେ ଏବେ ଆମେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ କେତେ ଗହଳି। ଏବେ ହେଇଗଲାଣି ରାତି 9ଟା ପାଖାପାଖି, ଏବେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ମୋବାଇଲଟା ଟିକେ ଝାପ୍ସା ଝାପ୍ସା ତ ସେମିତି ଦେଖାଯାଉଛି, ଆପଣ ଟିକେ ପ୍ଲିଜ୍ ଚଳେଇଦେବେ। ଦେଖନ୍ତୁ, ରାସ୍ତା ସାଇଡ଼୍ ଆଗରେ ବି କେତେ ସୁନ୍ଦର ସୁନ୍ଦର ମାନେ ପଡ଼ିଛି। ଉପରେ ତ ଯେଉଁ ପଡ଼ିଛି ଷ୍ଟଲ୍, ରାସ୍ତା ସାଇଡ଼୍ ଆଗ ବି ମାନେ କପ୍ ପ୍ଲେଟ୍, ଛୋଟ ଛୋଟ ଡେକୋରେଟିଭ୍ ରଖିବା ଜିନିଷ ସବୁ। ଚାଲନ୍ତୁ ଆମେ ଯାଇ ଦେଖିବା ଅପେରା କେମିତି। ଆଉ ଏଇଠି ଦେଖନ୍ତୁ, ରାସ୍ତା ମାନେ ସାଇଡ଼୍ରେ କେତେ ଯାତ୍ରାର ଅପେରାର ପୋଷ୍ଟର ଲାଗିଛି। ଚାଲନ୍ତୁ, ଯାତ୍ରା ଯେଉଁ ଅପେରା ଯେଉଁଠି ଅଛି ସେ ପେଣ୍ଡାଲ ଆଗ ଦେଖିବା, ଆପଣମାନଙ୍କୁ ଟିକେ ସେୟାର କରିଦେବେ। ଦେଖନ୍ତୁ, ପୁରା ଆମେ ଖଣ୍ଡଗିରି ରୋଡ଼ ପାଖକୁ ଆସିଗଲୁ। ପୁରା ଦେଖିକି ପଳେଇ ଆସିଲୁଣୁ। ରୋଡ଼ ସେ ଏଣ୍ଟ୍ରିରୁ ବାହାରକୁ ଆସିକି ଆମେ କେଉଁଠି ଅପେରା ପଡ଼ିଛି, ଆମେ ଯାଉଛୁ। ଦେଖନ୍ତୁ କେତେ ଲୋକମାନେ ପ୍ରବଳ ପୁରା, ମାନେ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିଛନ୍ତି ବୁଲିବାକୁ ଖଣ୍ଡଗିରି ମେଳା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଡ଼ିଛି ବି ରାସ୍ତା ସାରା, ମୁଁ କହୁଛି ନା। ଆଉ ଏଇଠି ଚାଲନ୍ତୁ, ଗୋଟେ ଏଇଠି କେଉଁ ଗଣନାଥ ସାଇ କ'ଣ ଗୋଟେ ସାଇ ସମ୍ରାଟ ନା କ'ଣ। ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍ଟା କେତେ ସୁନ୍ଦର କରିଛି, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କ ମନ୍ଦିର। ତା ଭିତରକୁ ଯିବା ଚାଲନ୍ତୁ, କେମିତି କ'ଣ ଅଛି ଦେଖିବା। ଏଇଠି ଟିକେଟ୍ କାଟୁଛନ୍ତି, ମାନେ ରାତି 9, 12ଟା 1ଟା ଶୋ ଷ୍ଟାର୍ଟ ନା, ତ 9ଟାରୁ ଟିକେଟ୍ କଟା ଷ୍ଟାର୍ଟ କରିଦେଇଛନ୍ତି। ଏଇଠି ଦେଖନ୍ତୁ ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ସୁନ୍ଦର ମାନେ ସବୁ ହେଇଛି। ତାପରେ ଭିତରକୁ ବି ଦେଖିବେ, ଆମେ ଗୋଟେ ଭିତରକୁ ଯାଇଛୁ, କେତେ କେତେ ଚେୟାର ପୁରା ମାନେ ଦେଖନ୍ତୁ, ଆମେ ଗୋଟେ ଅପରା ମାନେ କୋଣାର୍କ ଯେଉଁ ଗର୍ଣ୍ଣାଟିକ, ତା ଭିତରକୁ ଆମେ ଗଲୁ। ଦେଖନ୍ତୁ, ପୁରା ମାନେ ହଜାର ହଜାର ମାନେ ଚେୟାର ପଡ଼ିଛି। ସେମାନେ ସେତେବେଳେ ମାନେ ଟାଇମ୍ ହେଇନଥିଲା, ତ ସେ ଲାଇଟ୍ ଟେଷ୍ଟିଂ କରୁଥିଲେ।
ସବୁ ଟେଷ୍ଟିଂ କରୁଛନ୍ତି।
ମାନେ କେତେ ସୁନ୍ଦର, ମାନେ ଦେଖନ୍ତୁ। ତାପରେ ଆସିଲୁ ଆଉ ଗୋଟେ ଏମିତି, ସେଇଠି ତ ପାଞ୍ଚ ଛଅଟା ମାନେ ପଡ଼ିଛି ନା ଅପରା, ତ ଆଉ ଗୋଟେ ଏଇଟା କୋଣାର୍କ ନା କ'ଣ ଏମିତି, ସେଇଠିକି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ଆଉ ଏ ବର୍ଷ ତ ଦେଖିଲୁ, ଆଉ ଥରେ ଦେଖା ଆର ବର୍ଷ। ମେଳା ଦେଖିକି ଆସିଲା ବେଳକୁ ଆମେ ଭାବିଲୁ ଟିକେ ମଞ୍ଚୁରିଆନ୍ ଗୁଡୁ ଫେଭରେଟ୍ ଆଣିଥାନ୍ତୁ, ଦେଖିଲୁ ସେ ଦୋକାନ ବନ୍ଦ, ତ ଚାଟ୍ ଧରିକି ଆସିଲୁ। ତାପରେ ତାର ସିମ୍ପଲ୍ ଭଜା ଭଜି ତାପରେ ଟିକେ କଲି। ଏଇଟା ଆମ ରାତିରେ ଖାଇବା। ଆଉ କ'ଣ କେମିତି ତ ବୁଲିକି ଆସିଲୁ, ବାହାରେ ଖାଇବାକୁ ତ ଇଚ୍ଛା ନାହିଁ। ଆଉ ଏଠି
ହାଇ ସାଙ୍ଗମାନେ, ଦେଖିଲେ ତ ଖଣ୍ଡଗିରି ମେଳା ଆମେ କେତେ ବଢ଼ିଆ ସେ ଆଜି ଯାଇଥିଲୁ ବୁଲିବାକୁ। ତ ହଜବେଣ୍ଡ କହିଲେ ଚାଲନ୍ତୁ ଯିବା ବୋଲି। ତ ମାନେ କେତେ କେବେଠୁ ଷ୍ଟାର୍ଟ ହେଇଗଲାଣି, ମାଘ ସପ୍ତମୀରୁ। ତ ଆଜି ଯାଇଥିଲୁ, ବୁଲିକି ଆସିଲୁ। ତାପରେ ଆସିଲୁ, ଭାବିଥିଲୁ ସିଆଡ଼ୁ ଆସିଲା ବେଳକୁ କ'ଣ ଧରିକି ଆସିକି ଖାଇବାକୁ। ଦେଖିଲା ବେଳକୁ ଗୁଡୁ ଗୋଟେ ଜାଗାରେ ଆଉ ଗୋଟେ ଥର ଭେଜ୍ ମଞ୍ଚୁରିଆନ୍ ଆଣିଥିଲା ଯେ, ଦେଖିଲା ବେଳକୁ ସେ ଦୋକାନ ବନ୍ଦ, ତ ଆଉ କେଉଁଠୁ ସିଏ ଆଣିବାକୁ ମନା କଲା। ତ ଘରକୁ ଆସିକି ଦେଖିଲେ ତ ମୁଁ ଝୁଡ଼ୁଙ୍ଗ ଆଳୁ ଭଜା କଲି ଆଉ ଚାଟ୍ ଧରିକି ପଳେଇ ଆସିଥିଲୁ। ଆଉ ଦେଖିଲେ ତ ଏମାନେ ସବୁ ଖାଇସାରିଲେଣି ସବୁ ବି। ଆସିକି ଏମିତି ସବୁ ଡିନର୍, ଚକୁଳି ପିଠା ଏମିତି ସବୁ ଡିନର୍ କରିଦେଲି। ଆଉ ସେମିତି ଆଉ ପ୍ଲିଜ୍ ମାନେ ଭଲ କି ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଏମିତି। ଆଉ ଆଜି ଖଣ୍ଡଗିରି ବ୍ଲଗ୍ଟା କେମିତି କ'ଣ ଲାଗୁଛି, ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଆସିବ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବାର ଅଛି। ପ୍ଲିଜ୍ ଆପଣ ଏମିତି ଦେଖିଥାନ୍ତୁ ଆଉ ଭଲସେ ମାନେ ଯିଏ ବି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ମୋ ଭିଡ଼ିଓରେ, ମୋ ବ୍ଲଗ୍ରେ ବି ଆଉ ମୋ ଚ୍ୟାନେଲ୍ରେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆଉ ଏମିତି ହିଁ, ଆଉ କ'ଣ କହିବି, ଆଉ ରଖୁଛି ଆଜିର ଛୋଟ ସା ବ୍ଲଗ୍। ଖଣ୍ଡଗିରି କେମିତି କ'ଣ ବୁଲାବୁଲି କଲୁ, କେତେ କ'ଣ ଆମେ ସେ ଯାତ୍ରା ସବୁ ଦେଖିଲୁ, ଆଉ ସେ ଆମେ ଏମିତି ଆଉ ଏତିକିରେ ରଖୁଛି ଆଜିର ଛୋଟ ସା ବ୍ଲଗ୍। ବାଇ ସମସ୍ତେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।